ଏ ବୁଢ଼ୀ ମାଉସୀର ଦୁଃଖ କଥା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସତରେ ଏ ସମୟ କେତେବେଳେ କାହାକୁ କେଉଁ ମୋଡ଼ରେ ନେଇଯାଏ କିଏ କହିପାରିବ? ହସ ଖୁସିରେ ଦିନ କାଟୁଥିବା ପରିବାର ଉପରେ ଲାଗିଗଲା ଯେମିତି କାହା ନଜର। ଏବେ ଦିନକୁ ଦୁଇ ଓଳି ଖାଇବା ବି ସ୍ୱପ୍ନ ହୋଇଗଲାଣି। ହଁ ଆଜ୍ଞା, ଏପରି ହୃଦୟ ବିଦାରକ ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟା ପଞ୍ଚାୟତର ରାଜେଶ କାଣ୍ଡି ପରିବାର ଉପରେ ଘଟିଯାଇଛି। ଛୋଟବେଳୁ ବାପା ଆଈ ଘରେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ମା ଦୁଃଖ କଷ୍ଟେ ପିଲାମାନଙ୍କୁ ବଡ଼ କଲେ। ବଡ଼ ଯେବେ ହେଲେ ରାଜୁ ପରିବାର ଦୁଃଖ ଦେଖି ରୋଜଗାର କଲେ। ଟ୍ରାକ୍ଟର ଚଳାଇ ବେଶ ହସ ଖୁସିରେ ପରିବାର ଚଳିଯାଉଥିଲା। ରାଜୁ ବଡ଼ ହେଲେ, ବିବାହ କରି ଘର ସଂସାର କଲେ। ଦେଖନ୍ତୁ ବିଧିର ଏ କି ବିଚାର, ରାଜୁର ଗୋଡ଼ ହାଡ଼ ବଢ଼ିବାର ହେତୁ ଆଉ ସେ ଗାଡ଼ି ଚଳାଇ ପାରୁନାହାନ୍ତି। ଘରେ ପଡ଼ି ରହିଲେ ଘର କେମିତି ଚଳିବ? ଘରେ ନିଜର ସ୍ତ୍ରୀ ସହ ଛୋଟ ଝିଅ ଅଛି ଏବଂ ମା ଆଉ ବୁଢ଼ୀ ଆଈଟି ବି ଅଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରିଲେ ନାହିଁ ପରିବାର ଲୋକେ। ଆଉ ଯାହା ସମ୍ବଳ ଥିଲା ସବୁ ଖର୍ଚ୍ଚ କରିସାରିଲେଣି। ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହଁ, ବୁଢ଼ୀ ଆଈ ମାଟି ସାଇ ପଡ଼ିଶାରେ ମାଗିଯାଚି ଆଣନ୍ତି ଆଉ ଚଳୁଛନ୍ତି।
ମୁଁ ମୋ ମା ବାପା ଥିଲେ, ମୋ ଛୁଆ ସବୁ ଛୋଟ ଥିଲେ। ମୋ ବଡ଼ ପୁଅ ଯିଏ ବାହା ହେଇକି ସିଏ ତା ସଂସାର ନେଇକି ଆମକୁ ଅନଉନି। ଆଉ ମଝିଆଟି ସିଏ ବାହା ହେଇଥିଲା, ତା ଗୋଡ଼ ଖରାପ, 4 ବର୍ଷ ହେଲା ସିଏ ଘରେ ପଡ଼ିକି ରହିଛି। ତାପରେ ବର୍ଷେ ହେଲା ମୋତେ କ୍ୟାନ୍ସର, ମୁଁ ବି ଘରେ ପଡ଼ିକି ଥିନି। ଏଠି ଆମର ସରପଞ୍ଚ ସବୁ ସାହାଯ୍ୟ କଲେ, ଆଉ ମେଡ଼ିକାଲରେ 4 ମାସ ରହିନି, ପଇସା ପତ୍ର ସାହାଯ୍ୟ କଲେ। ତାପରେ ମୁଁ ଟିକେ ଭଲ ହେଇକି ଆସିଛି ଘରକୁ। ଆସି ଘରେ ବି ଅଛି, ଚାଲି ପାରୁନି, ଉଠି ବସି ପାରୁନି।
ଆଉ ମୋ ପରିବାର ପୋଷୁନି। ମୁଁ ବାହା ହେଇଛି, ମୋର ଝିଅଟିଏ 3 ବର୍ଷର। ଆଉ ଏଇଠି 4 ବର୍ଷ ହେଲା ମୁଁ ଆଜ୍ଞା ବହୁତ ଦୁଃଖ ଜଞ୍ଜାଳରେ ଅଛି, କିଛି କାମଧନ୍ଦା କରିପାରୁନି। ଆଉ ମୋ ଗୋଡ଼ ଚାଲୁନି, ମୁଁ ପଡ଼ିକି ରହିଛି ଘରେ, ଭଲ ହେଇପାରୁନି, ପଇସା ପତ୍ର କୁଆଡ଼ୁ ସୁବିଧା ହେଉନି। ଆଉ ମୁଁ ସରକାର ପାଖରେ ଏତିକି ବିନତି କରିବି, ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ରାଜୁ ଠିକ୍ସେ ଚାଲିପାରନ୍ତି ନାହିଁ। ଦୁଃଖ ପରେ ଦୁଃଖ ଏ ପରିବାରକୁ। ପ୍ରଥମେ ରାଜୁ ମାଆଙ୍କୁ କ୍ୟାନ୍ସର ହୋଇଥିଲା, ରୋଗରେ ପୀଡ଼ିତ ହେଲେ। କଥାରେ ଅଛି, ଯେବେ ଦୁଃଖ ଆସେ ଭାଇ ବନ୍ଧୁକୁ ନେଇକି ଆସେ। ଗୋଟେ ପଟେ ନିଜେ ଠିକ୍ସେ ଚାଲିପାରୁନାହାନ୍ତି, ଆରପଟେ ମାଆକୁ କ୍ୟାନ୍ସର ଭଳି ରୋଗ କିଭଳି ଚିକିତ୍ସା କରିବେ? ପଞ୍ଚାୟତ ଓ ସରପଞ୍ଚ ଓ ଗ୍ରାମର ବଦାନ୍ୟ ବ୍ୟକ୍ତି ଓ ଗ୍ରାମବାସୀଙ୍କ ଦ୍ୱାରା କିଛି ଅର୍ଥରାଶି ଦ୍ୱାରା ଚିକିତ୍ସା ପାଇଁ ଧାଇଁ ଯାଇଥିଲେ ବଡ଼ ମେଡ଼ିକାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ମଧ୍ୟ ହୋଇଥିଲେ। କିଛି ମେଡିସିନ ଧରି ଘରକୁ ଫେରିଥିଲେ।
ଗାଁ ଗଣ୍ଡା ଯାଉଛି, ଭିକ ମାଗୁଛି, ଲୁଗା ଖଣ୍ଡେ ଖଣ୍ଡେ ମାଗିକି ଆଣୁଛି, ପିନ୍ଧୁଛି। ଆମେ କେହି ନାହାନ୍ତି ପୋଷିଲା ଆମକୁ ପୋଷିବାକୁ। ଝିଅଟି ଯେ ଜ୍ୱାଇଁ ଛାଡ଼ି ଦେଇକି ପଳେଇଲା, ବାପଟେ ବାପଟେ ଛୁଆ ହେଇକିରି। ସେ ଜ୍ୱାଇଁ ଆଉ ନେଉନାହିଁ ଝିଅକୁ। ସେ ରହିଲାନି କେତେ ବର୍ଷ ହେଲା, ତା ଭାଉଜକୁ ନେଇକି ପଳେଇଲା। ଝିଅ ମୋ ବେକରେ ବନ୍ଧା। ମୋ ଗୋସିଆଁ ଥିଲା, ଆଜିକି ଆଣିକି ଦେଉଥିଲା। ସେ ମରିଗଲେ ଯେମିତି ମୁଁ ଗାଁ ଗଣ୍ଡା ଯାଇକି ଭିକ ଦୁଃଖ ମାଗିକି ପୁଅ ଆଣିକି ଚଳଉଛି। ଲୁଗାପଟା ବି ଦେଉଛି ଏଠି ମୋତେ। କାହାକୁ ଧରମ ଭାଇ ଧରମ ବାପ କରିଛି, ସେମାନେ ଦୟା କରିକି ଲୁଗା ଦେଉ।
ମୁଁ ଏତିକି ଜାଣିଛି, ଇଏ ପିଲାଟି ତାର ଗାଡ଼ି ଚଲାଏ, ଟ୍ରାକ୍ଟର, 400 ଟଙ୍କା ଦରମା ପାଏ। ବୁଢ଼ୀ ମାଟି ତାର ଭିକ ଦୁଃଖ ମାଗିକି ସେ ବି କିଲେ ଅଧ କିଲେ ଆଣେ, ଏମିତି ସେମାନେ ଚଳନ୍ତି। ତାର ଯେଉଁ ବୁଢ଼ୀ ମାଟି, ତାର ଆଉ ପରାକ୍ରମ ନାହିଁ ଆଜ୍ଞା, ସିଏ ଆଉ ପାଞ୍ଚ ଦ୍ୱାର ବୁଲିବା ପାଇଁ। ମା ତାର ଯିଏ ଜନ୍ମ କରିଛି ତାକୁ ଆଜ୍ଞା କ୍ୟାନ୍ସର।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏ ଦୁଃଖୀ ପରିବାର କଥା। ଆପଣ କେବଳ ସାହା ଭରସା ଏ ପରିବାରକୁ। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଇଏ ପୁରା ପରିବାର। ତେବେ ଗ୍ରାମବାସୀମାନେ ପ୍ରଶାସନକୁ ଓ ସ୍ୱେଚ୍ଛାସେବୀ ଓ ବଦାନ୍ୟ ବ୍ୟକ୍ତି ଏ ପରିବାରକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।